ଶାରୀରିକ ସମ୍ପର୍କ ନ ରଖି ତମେ ବହୁତ ବଡ଼ ଭୁଲ କରିଦେଲ ବର୍ଷା। ମୁଁ ଯଦି ସ୍ୱାମୀର ସୁଖ ପାଇପାରୁନି, ତୁମକୁ ସ୍ତ୍ରୀ କରି ରଖିବି କାହିଁକି? ସ୍ତ୍ରୀ ହୋଇ ମୋତେ ସନ୍ତୁଷ୍ଟ କଲନି, ତମେ ଥାଇ ଲାଭ କ'ଣ? ଯେଉଁଠି ଶରୀରକୁ ନେଇ ସମ୍ପର୍କ ନାହିଁ, ସେମାନେ ଭାଇ ଭଉଣୀ। ଶୁଣ ବର୍ଷା, ମୁଁ ତୁମର ସେହି ହତଭାଗ୍ୟ ସ୍ୱାମୀ ଅନୁଭବ କହୁଛି। ତୁମକୁ କହିବା ପାଇଁ ମୋ ମନ ଭିତରେ ଅନେକ କଥା ଅଛି, ହେଲେ ନା କାହାକୁ ସେ କଥା ମୁଁ କହିପାରୁଛି ନା ସହିପାରୁଛି। କହିବି କାହାକୁ, ଶୁଣିବ କିଏ? ଶୁଣିବା ଲୋକ ଯିଏ ମାରୁଛି ସିଏ। ତୁମେ ତ ଉଚ୍ଚଶିକ୍ଷିତା, ପୁଣି ଭାରି ବୁଦ୍ଧିମତୀ, ହେଲେ ଆମ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ତମେ ଜାଣିପାରିଲନି କେମିତି? ଜଣେ ସ୍ତ୍ରୀ ତା ସ୍ୱାମୀ ସହ କେଉଁ ସମ୍ପର୍କ ରଖେ, ଜଣେ ମହିଳା ତା ସ୍ୱାମୀ ପାଖରେ କ'ଣ ସମର୍ପଣ କରେ, ତମେ କ'ଣ ଜାଣିନ ବର୍ଷା? ମୋ ସହ ଶାରୀରିକ ସମ୍ପର୍କ ନ ରଖି ତମେ ବହୁତ ବଡ଼ ଭୁଲ କରିଦେଲ ବର୍ଷା। ମୋ ପରି ଜଣେ ଦରଦୀ ସ୍ୱାମୀକୁ ଅବହେଳା କରି ତମେ କିଛି ଠିକ୍ କଲନି। ମୁଁ ଯଦି ସ୍ୱାମୀର ସୁଖ ପାଇପାରୁନି, ତମକୁ ସ୍ତ୍ରୀ କରି ରଖିବି କାହିଁକି? ସ୍ତ୍ରୀ ହୋଇ ମୋତେ ତମେ ସନ୍ତୁଷ୍ଟ କଲନି, ତମେ ଥାଇ ଲାଭ କ'ଣ? ତେଣୁ ମୁଁ ତୁମ ସହ ଛାଡ଼ପତ୍ର ଚାହୁଁଛି। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ଘଟଣା ଏବେ ଯାଏଁ ସ୍ପଷ୍ଟ ହେଉନି। ତେଣୁ ଏମିତି କିଛି ଭାବନା ନେଇ ଅନୁଭବ ମହାନ୍ତି ଏବେ ସୋସିଆଲ ମିଡିଆରେ ବର୍ଷାଙ୍କୁ ଇଙ୍ଗିତ କରି ଅନେକ କଥା ଲେଖୁଛନ୍ତି। ଆଗରୁ ବି ଥରେ ସୋସିଆଲ ମିଡିଆରେ ସିଧାସଳଖ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନେଇ ତାଙ୍କ ବୈବାହିକ ଜୀବନରେ ଝଡ଼ ସମ୍ପର୍କରେ ମୁହଁ ଖୋଲିଥିଲେ ଅନୁଭବ। କହିଥିଲେ ଯେ 2014ରେ ବର୍ଷାଙ୍କୁ ସେ ପ୍ରେମ ବିବାହ କରିଥିଲେ। ତେବେ ବିବାହର 8 ବର୍ଷ ଯାଏ ସେ ସ୍ୱାମୀର ଅଧିକାର ପାଇନଥିଲେ। ପତି ପତ୍ନୀ ଉଭୟ ଗୋଟିଏ ରୁମ୍ରେ ଏକାଠି ରହୁଥିଲେ ମଧ୍ୟ ଏହି ପବିତ୍ର ସମ୍ପର୍କରୁ ବର୍ଷା ତାଙ୍କୁ ବଞ୍ଚିତ କରି ରଖିଥିଲେ। ପତି ପତ୍ନୀଙ୍କ ମଧ୍ୟରେ ଥିବା ଏହି ପବିତ୍ର ସମ୍ପର୍କରେ ରକ୍ଷା ନ କରିବା ଲାଗି ବର୍ଷା ତାଙ୍କୁ ଆରମ୍ଭରୁ କହିଥିଲେ। ତେବେ 8 ବର୍ଷ ଧରି ଅପେକ୍ଷା ପରେ ସେ ହିଁ ପ୍ରଥମେ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ ବୋଲି କହିଥିଲେ ଅନୁଭବ। ତେବେ କିଛିଦିନ ଆଗରୁ ଆଇନଜୀବୀ ମୋନାଲିସା ଗନ୍ତାୟତ ଏନେଇ ନିଜର ମନ୍ତବ୍ୟ ରଖିଥିଲେ ଆଉ କହିଥିଲେ ଯେ ଅନୁଭବ ଓ ବର୍ଷା ସ୍ୱାମୀ ସ୍ତ୍ରୀ ନୁହନ୍ତି, ସେମାନେ ହେଉଛନ୍ତି ଭାଇ ଭଉଣୀ। ଏପରି ସମ୍ପର୍କକୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଆଖ୍ୟା ଦିଆଯାଇପାରେ ନା। ବିନା ଶାରୀରିକ ସମ୍ପର୍କରେ କେବଳ ବିବାହିତ ହୋଇ ଏକାଠି ରହିବାକୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁହାଯାଇପାରେ ନା। ବିବାହର ଅର୍ଥ ହିଁ ହେଉଛି ଶାରୀରିକ ସମ୍ପର୍କ ମାଧ୍ୟମରେ ପରିବାରର ବଂଶକୁ ଆଗକୁ ବଢ଼ାଇବା। ଅନୁଭବ ଓ ବର୍ଷାଙ୍କ କେସ୍କୁ ଦୀର୍ଘ 2ରୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ଖୋଲି ପାରୁନାହିଁ। ବରଂ ଘଟଣାଗୁଡ଼ିକ ଏପରି ଛନ୍ଦାଛନ୍ଦି ହୋଇଯାଉଛନ୍ତି ଯାହା ବୁଝିବା ବେଳେ ଅସମ୍ଭବ ହୋଇପଡ଼ୁଛି। ବର୍ଷା ଓ ଅନୁଭବ ଓଡ଼ିଆ ଫିଲ୍ମ ଜଗତରେ ବେଶ ଆକର୍ଷଣୀୟ ଯୋଡ଼ି ଭାବେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ସେ ଫିଲ୍ମ ଜଗତ ହେଉ କିମ୍ବା ବାସ୍ତବ ଜୀବନ, ଦର୍ଶକ ତାଙ୍କ ଯୋଡ଼ିକୁ ବେଶ ପସନ୍ଦ କରନ୍ତି। ହେଲେ ପରଦା ଆଗରେ ସୁନ୍ଦର ଦେଖାଯାଉଥିବା ଯୋଡ଼ି ପଛର ରହସ୍ୟ ଯେ ଏମିତି ରହିଛି, ତାହା ଏବେ ଲୋକଲୋଚନକୁ ଆସୁଛି। ଅନୁଭବ ନିଜର ଦାମ୍ପତ୍ୟ ଜୀବନର ଗୋଟି ଗୋଟି କରି ସମସ୍ତ ରହସ୍ୟ ପଦାକୁ ଆଣୁଛନ୍ତି। ଏହା ଦେଖିଲେ ଲାଗୁଛି ହୁଏତ ଅନୁଭବଙ୍କର ସହିବାର ସୀମା ପାର ହୋଇସାରିଲାଣି। କେବଳ ଅନୁଭବ ନୁହନ୍ତି, ବର୍ଷା ମଧ୍ୟ ନ୍ୟାୟାଳୟ ଆଗରେ ସ୍ପଷ୍ଟ କରିଥିଲେ ଯେ ତାଙ୍କର ଅନୁଭବଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ନାହିଁ, ଏପରିକି ଚଉଠି ରାତିରେ ବି ନୁହେଁ। ହେଲେ ଏପଟେ କୋର୍ଟର ଶୁଣାଣି ସବୁଠାରୁ ବଡ଼ ଝଟକା ଦେଇଛି ଅନୁଭବଙ୍କୁ। ଅନୁଭବ କହିଛନ୍ତି, ଏହା ମୋ ସହ ଏକ ବଡ଼ ଅନ୍ୟାୟ ହୋଇଛି। ବିବାହ କରି ମୁଁ ଫସି ଯାଇଛି। ମୁଁ ଏପରି ବନ୍ଧନରେ ଆଉ ବାନ୍ଧି ହୋଇ ରହିବାକୁ ଚାହୁଁନି। ବର୍ଷାଙ୍କ ଏମିତି ନୀଚ ରାଜନୀତି ଆଗରେ ଆଜି ଆଇନ ବି ବନ୍ଧା ପଡ଼ିଯାଇଛି।